ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଜାଗର ପାଇଁ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଚଳିତ ବର୍ଷ ମହାନଦୀରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ଦେଇ ଭକ୍ତ ବାବାଙ୍କ ପୀଠରେ ଜାଗର ଉପବାସ ଓ ଦୀପଦାନ କରୁଛନ୍ତି। ଅସ୍ଥାୟୀ ରାସ୍ତାରେ ପୀଠ ମଧ୍ୟକୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ଉପରେ କଟକଣା ଲାଗିଛି। ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ତେବେ ରାଜ୍ୟରେ ଏପରି କିଛି ଶୈବପୀଠ ରହିଛି, ଯେଉଁଠାରେ ଟିକିଏ ଭିନ୍ନ ଭାବେ ପାଳନ କରାଯାଏ ମହାଶିବରାତ୍ରି। ଆସନ୍ତୁ ଦେଖିବା ଗଜପତି ଜିଲ୍ଲା ମହେନ୍ଦ୍ରଗିରିରୁ ଆମର ଏହି ରିପୋର୍ଟ। ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ମହାଶିବରାତ୍ରି ପାଳନ ଟିକେ ଭିନ୍ନ। ଶିବରାତ୍ରି ପାଇଁ ଏଠାରେ 3 ଦିନ ଧରି ଉତ୍ସବ ମୁଖର ରହିଥାଏ ପରିବେଶ। ଗିରିରାଜ ମହେନ୍ଦ୍ରଗିରିରେ ଶିବରାତ୍ରିର ପୂର୍ବଦିନ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନସମୁଦ୍ର ପାଲଟିଥିଲା। ପୂର୍ବ ବର୍ଷ ତୁଳନାରେ ଏଥର ରାସ୍ତାଘାଟ ମଧ୍ୟ ନିର୍ମାଣ ସହିତ ଶ୍ରଦ୍ଧାଳୁଙ୍କ ପାଇଁ କିଛି ଆନୁଷଙ୍ଗିକ ସୁବିଧା ଯୋଗାଇଛି ଜିଲ୍ଲା ପ୍ରଶାସନ। ଶିବରାତ୍ରି ପାଇଁ ଏଠାରେ ରାଜ୍ୟ ତଥା ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରି ଖୁସି ପ୍ରକାଶ କରିଛନ୍ତି ଭକ୍ତ।
ଆଗ ଥର ଏଥର ବଢ଼ିଆ ଲାଗୁଛି। ଏଇଟାକୁ 3 ଥର ଆସିଲି, ବୁଝିଲେ। ଆଉ ଠିକ୍ ଅଛି, ବଢ଼ିଆ ଲାଗୁଛି। ପୁଲିସ ମାନେ ସବୁ ମୋର ସହଯୋଗ କରୁଛନ୍ତି, ଆଉ ସବୁ ସହଯୋଗ ମାନେ ମଧ୍ୟ ଠିକ୍ କରୁଛନ୍ତି, ଭଲ ଲାଗୁଛି।
ଏ ତୀର୍ଥ ଭଲ ଅଛି। ପଞ୍ଚ ପାଣ୍ଡବ ଏଠି ବାସ କରିଥିଲେ, ସବୁ ଦେଖିଲୁ। ଭୀମ ମନ୍ଦିର, କୁନ୍ତି ମନ୍ଦିର, ଅର୍ଜୁନ ମନ୍ଦିର ସବୁ ବୁଲିଲୁ, ଭଲ ଲାଗୁଛି।
ଇଏ କରୋନା ଟାଇମ୍ରେ ତ ଆଉ ଆସିପାରିଲୁ ନାହିଁ ଏ ମଝିରେ। ଆଉ ଭଗବାନଙ୍କୁ ଆସିବି ନା ଆସିବି ନା ଆସିବି ନାହିଁ ବୋଲିକି ଭଗବାନଙ୍କ ପାଖକୁ ଏବେ ଦର୍ଶନ କରିବାକୁ ଆସିଛୁ। ଯାହା କିଛି ଭଗବାନଙ୍କ ଦର୍ଶନ ନିର୍ମଳରେ ହେଲା।
ଭିଡ଼କୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଜପତି ଜିଲ୍ଲାପାଳ ଓ ଏସ୍ପି ମହେନ୍ଦ୍ରଗିରିରେ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆଗକୁ ମହେନ୍ଦ୍ରଗିରିକୁ ଅଧିକରୁ ଅଧିକ ସୁନ୍ଦର କରିବା ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିବା କହିଛନ୍ତି ଜିଲ୍ଲାପାଳ।
ଏଥର ଆମର 3 ଟିୟର ଆରେଞ୍ଜମେଣ୍ଟ ଅଛି, ଯେଉଁଥିରେ କି ବୁରଖତ ପାସ୍ ଆଉ କଇଁପୁର ଦୁଇ ଦୁଇଟା ଗେଟ୍ କରାହେଇଛି ଆଣ୍ଡ ସବୁ ଜାଗାରେ ଚେକ୍ କରିକି ଲୋକମାନଙ୍କୁ ପଠା ହେଉଛି। ତା ସହିତ ଆମର ଏଠି ଉପରେ ଯେଉଁମାନେ ଦୋକାନ ଲଗେଇଛନ୍ତି, ତାର distribution revenue department and local ଆମର ଭିଲେଜ କମିଟିଜ୍ ଭିତରେ କରାହେଇଯାଇଛି। ଏଥିରେ ଆମର କଲଚର କମିଟି କରିଛି, କାହାର ପୂଜା କେତେବେଳେ ହେବ, କେଉଁ ଗାଁର ଲୋକ କେତେବେଳେ କରେ, ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ତା ସହିତ ପ୍ରାୟ 15 ଟ୍ୟାଙ୍କର ପାଣି ପ୍ରତି ରାସ୍ତା ସାରା, ସବୁ ଜାଗାରେ ଲାଇଟିଂର ଆରେଞ୍ଜମେଣ୍ଟ ଆଉ ଖାଇବା କାଉଣ୍ଟର ଗୁଡ଼ାକ ଦିଆହେଇଛି।
ଚଳିତ ବର୍ଷ ଭକ୍ତଙ୍କ ପାଇଁ ରାସ୍ତା ମରାମତି, ଆଲୋକୀକରଣ, ପାନୀୟ ଜଳ ସାଙ୍ଗକୁ ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିଛି ପ୍ରଶାସନ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।